ଅଣସର ଘରେ ଶ୍ରୀଜୀଉ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଅସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଭୀଷଣ ଜ୍ୱରରେ ପୀଡ଼ିତ ହୋଇଛନ୍ତି। ଏଥିପାଇଁ ଆଜିଠୁ ଅଣସର ବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଗୁପ୍ତ ନୀତି ଚାଲିବ। ଅସୁସ୍ଥତାର ଉପଚାର କରିବେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ରକ୍ଷକ ଦୈତାପତି ସେବାୟତ। 15 ଦିନ ଧରି ମହାପ୍ରଭୁଙ୍କର ନିକଟରେ ପାରମ୍ପରିକ ପୂଜାର୍ଚ୍ଚନା, ଦର୍ଶନ ବନ୍ଦ ରହିବ। ଗୁପ୍ତ ସେବା ବା ଉପଚାର ଚାଲୁଥିବାରୁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବା ସହିତ ପଟିଦିଅଁ ପୂଜା ପାଇବେ। ରୂପକାର ସେବାୟତମାନେ ପ୍ରସ୍ତୁତ କରିଥିବା ଏହି ପଟିଦିଅଁକୁ ମହାପ୍ରଭୁଙ୍କ ପ୍ରତିନିଧିମାନେ ପୂଜାର୍ଚ୍ଚନା କରିବା ପରେ ଦର୍ଶନ ଜାରି ରହିବ। ଶ୍ରୀଜୀଉ ଅଣସର ଘରେ ରହୁଥିବାରୁ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ଗତକାଲି ସ୍ନାନ ପୂର୍ଣ୍ଣିମାରେ ଅନୁଷ୍ଠିତ ହୋଇଥିଲା ମହାପ୍ରଭୁଙ୍କ ସ୍ନାନଯାତ୍ରା। ସ୍ନାନବେଦୀରେ ବିରାଜମାନ ଶ୍ରୀଜୀଉ 108 ଗରା ସୁବାସିତ ଜଳରେ ସ୍ନାନ କରିଥିଲେ। ଏଥିପାଇଁ ଲୋକାରଣ୍ୟ ହୋଇଥିଲା ଶ୍ରୀକ୍ଷେତ୍ର।
ପୂର୍ଣ୍ଣିମାର ମଧ୍ୟରାତ୍ରରୁ ପଞ୍ଚଦଶ ଦିବସ ବ୍ୟାପୀ ନିବୃତ କନ୍ଦର ମଧ୍ୟରେ ନ ମନ୍ତ୍ରಂ ଧ୍ୟାନ ଯୋଗಂ ନ ପୂଜା ମନ୍ତ୍ର ସାଧନಂ କେବଳ ଆତ୍ମୀୟಂ ଭାବ। ମହାପ୍ରଭୁଙ୍କୁ ଭୀଷଣ ଜ୍ୱର ହେଇଯାଇଛି, ଜ୍ୱର ହେଇଯିବ। ତାଙ୍କ ଜ୍ୱରର ଲାଘବ ପାଇଁ ମନ୍ତ୍ର ଯନ୍ତ୍ର ଘଣ୍ଟା ମୃଦଙ୍ଗ କାହାଳ କଳା ମନ୍ଦିରରେ କିଛି ବାଜିବ ନାହିଁ, ଗୀତ ଗୋବିନ୍ଦ ମଧ୍ୟ ପାଠ ହେବ ନାହିଁ। ମହାପ୍ରଭୁ ନିବୃତ କନ୍ଦରେ ଉପାସିତ ହେବେ, ଫଳ ମୂଳ ଖାଇବେ, କେବଳ ଶୁକ୍ଳ ପୁଷ୍ପ ଲାଗି ହେବେ, ହରିବୋଲ ପଡ଼ିବ ନାହିଁ, ହୁଳହୁଳି ପଡ଼ିବ ନାହିଁ। ଏବଂ ସେଇ ଆଜିର ମଧ୍ୟରାତ୍ରରୁ, ପୂର୍ଣ୍ଣିମାର ମଧ୍ୟରାତ୍ରରୁ ମହାପ୍ରଭୁ ଆବଦ୍ଧ ଗୃହ ଭିତରେ ନିବୃତ୍ତ କନ୍ଦର ଭିତରେ ତାଟି ପଡ଼ିଯିବ, ବାଉଁଶର ତାଟି ପଡ଼ିଯାଏ, ତାଟି ଉପରେ ପଟି ଦିଅଙ୍କର ଉପାସନା ଚାଲିବ। ନାରାୟଣ ଭୁବନେଶ୍ୱରୀ ମହାନାରାୟଣ ଏ ତ୍ରିଧାରା ଚତୁର୍ଦ୍ଧା ମୂର୍ତ୍ତି ପଟି ଦିଅଁ ରୂପରେ ଉପାସିତ ହେବେ ଏବଂ ଏହି ପଟି ଦିଅଙ୍କୁ ଦର୍ଶନ କଲେ ହିଁ ଜଗନ୍ନାଥଙ୍କର ଦର୍ଶନର ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।